ଲମ୍ବା ଲାଇନରେ ଲାଗିଛି, ଯାହାଫଳରେ ଯେଉଁ ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ଖରା ହେଇଯିବ, ସଂଖ୍ୟା ବଢ଼ିବ ଏବଂ ସେଥିପାଇଁ ମଧ୍ୟ ଲୋକମାନେ ଧୀରେ ଧୀରେ ଆସିବାର ଆରମ୍ଭ କରୁଛନ୍ତି। ସାର୍, ଆପଣ ଭୋଟ ଦେଲେ, ବିଧାୟକ ଯେଉଁ ପ୍ରାର୍ଥୀ ଅଛନ୍ତି ଜୀବନପତି ଦାସ ମଧ୍ୟ ମତଦାନ କରିଛନ୍ତି। ସାର୍, ଭୋଟ ଦେଲେ, କ'ଣ କହିବେ? ଯେଉଁ ଭୋଟର ମାନେ ଅଛନ୍ତି ତାଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ନାଇଁ, ମୁଁ ଅନୁରୋଧ କରିବି, ପ୍ଲିଜ୍ ଭୋଟ ଦୟାକରିକି। ଆପଣଙ୍କର ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ କର୍ତ୍ତବ୍ୟ, ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଭୋଟ ନିଶ୍ଚୟ ଦିଅନ୍ତୁ। ଭୋଟରକୁ ହେଲା ଏଇଟା ମୋର ମାନେ ଯେହେତୁ ପୋଲିଂ ବୁଥରେ ମୁଁ କେବଳ ଏତିକି କହି ଭୋଟ ଦିଅନ୍ତୁ। ଆଉ ଆମେ ଭଲ ସଂଖ୍ୟକ ଭୋଟରେ ବିଜୟ ହେଉଛୁ।
ସାର୍, ଆଉ ଗୋଟେ, ସକାଳୁ ଏତେ ଲମ୍ବା ଲାଇନ୍ ଦେଖି ଭାବୁଛନ୍ତି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଅଛି ମତଦାନକୁ?
ନ୍ୟାଚୁରାଲ କଥା, ଭୋଟରଙ୍କ ମଧ୍ୟରେ ଉତ୍ସାହ ଅଛି। ତାପରେ ଯେହେତୁ ଗରମ, ତେଣୁ ସେ ଖରା ବେଳଟାରେ ଦ୍ୱିପହର ସମୟରେ ଟିକେ ଭୋଟିଂ କମିବ। ତେଣୁ ଲୋକମାନେ ସ୍ୱାଭାବିକ ଭାବରେ ଆଗରୁ ଭୋଟ ଦେଇ ଦେଉଛନ୍ତି। ତେଣୁ ସେ ପାଇଁ ଟିକେ ଏବେ ଭୋଟ ପାଇଁ ଭିଡ଼ ଜମିଛି। ତେଣୁ ଫାଷ୍ଟ ହାଫ୍ରେ ଟିକେ ରହିବ, ତାପରେ ପୁଣି ସେକେଣ୍ଡ ହାଫ୍ରେ ପୁଣି ଭିଡ଼ ହେବ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଯେଉଁଭଳି ଦେଖୁଥିଲେ ଆପଣ, ଯେଉଁ ବିଧାୟକ ଅଛନ୍ତି ସିଏ ମଧ୍ୟ ମତଦାନ କରିଛନ୍ତି। ଆଉ ଆପଣଙ୍କୁ ଦେଖିବି ଯେଉଁ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହେଇଛନ୍ତି। ଯେହେତୁ ଗୁଳୁଗୁଳି ଆଉ ଗ୍ରୀଷ୍ମ ପ୍ରଭାବ ଅଧିକ ରହୁଛି, ତେଣୁ ସକାଳୁ କିଭଳି ଭାବରେ ମତଦାନ କରିପାରିବେ ସେଥିପାଇଁ ସମସ୍ତେ ବୁଥରେ ପହଞ୍ଚିଛନ୍ତି ଏବଂ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ମତଦାନ କରିବା ପାଇଁ। ଏଠି 132 ନମ୍ବର ଦେଖିବା ଆଉ 133 ନମ୍ବର ଦୁଇଟି ବୁଥରେ ମତଦାନ କରାଯାଉଛି। ତେଣୁ ସେଥିପାଇଁ ସକାଳଠୁ ଲମ୍ବା ଲାଇନ୍ରେ ଲୋକ ଛିଡ଼ା ହେଇଛନ୍ତି ମତଦାନ କରିବାକୁ। ଆପଣ ଯେଭଳିକୁ ଦେଖାଉଥିଲୁ, ଯେଉଁ ବିଧାୟକ ଅଛନ୍ତି ସିଏ ମଧ୍ୟ ମତଦାନ କରିଛନ୍ତି ଏବଂ ତା ସହିତ ଅନ୍ୟପଟରେ ଯେଉଁ ଦେଖିବା, ଯେଉଁ ଲୋକମାନେ ବି ଆପଣ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ରେ ଅପେକ୍ଷା କରିଛନ୍ତି ମତଦାନକୁ। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
ଏ ଘଣ୍ଟେ ହେଲାନି।
ସାର୍, କେତେ ଉତ୍ସାହ ଅଛନ୍ତି ଭୋଟ ଦେବାକୁ?
ବଢ଼ିଆ ଉତ୍ସାହ ଅଛନ୍ତି। ଆଗେ ଭୋଟ ଦେବା, ତାପରେ ଖାଇବା।
ନିଶ୍ଚିତ ଭାବରେ। ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି, କେତେ ଉତ୍ସାହିତ?
5 ମିନିଟ୍ ହେଲା।
କେତେ ଉତ୍ସାହିତ ସାର୍?
ଉତ୍ସାହିତ ନୋ ଡାଉଟ୍, ନିଶ୍ଚୟ ସମସ୍ତେ ଭୋଟ ଦେବା ଦରକାର। କାହିଁକିନା ଯେ 60-70% ଭୋଟିଂ ହେଉଛି, 30-40% ଯେ ରହିଯାଉଛି, ସେଇଟା ଅନୁଚିତ। କାହିଁକିନା ବହୁତ କମ୍ ମାର୍ଜିନରେ ଯେଉଁମାନେ ଜିତୁଛନ୍ତି, ଆକ୍ଚୁଆଲି ସେମାନେ ଜିତିବା କଥା ନୁହେଁ। ତେଣୁ ଆମେ ଯଦି ଭୋଟ ଦେବା ସମସ୍ତେ 100%, ସେଥିପାଇଁ ତ ଗଣତନ୍ତ୍ର ନୁହେଁ କି?
ନିଶ୍ଚିତ ଭାବରେ। ସାର୍, ଯେଉଁମାନେ ଆପଣ ଭୋଟ ଦେବାକୁ ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି, ଯେଉଁମାନେ ଭୋଟ ଦେବାକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ତାଙ୍କୁ କ'ଣ କହିବେ ଆପଣ କହିବେ?
ନିଶ୍ଚୟ ଯେ ଏ ଗଣତନ୍ତ୍ର ମହାପର୍ବରେ ସମସ୍ତଙ୍କ ଭାଗ ନେବାର ଦାୟିତ୍ୱ, ଏଇଟା କର୍ତ୍ତବ୍ୟ। ଆଉ ସମସ୍ତେ ଭୋଟ ଦେବା ଉଚିତ। ଯେଉଁମାନେ ବି ଆସିନାହାନ୍ତି, ତାଙ୍କର ନିଜ ନିଜର କାମ ସାରିକି ଯଥାଶୀଘ୍ର ଆସିକି ସମସ୍ତେ ଭୋଟ ଦେବା ଦରକାର।
ନିଶ୍ଚିତ ଭାବରେ ଯଥାଶୀଘ୍ର ଭୋଟ ଦେବା ଦରକାର। ଦେଖୁଛନ୍ତି ଆପଣ ଯେଉଁଭଳି ଭୋଟରମାନେ ମଧ୍ୟ ନିଜେ ଭୋଟ ଦେବାକୁ ଆସୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଆପଣମାନେ ମଧ୍ୟ ମତଦାନ କରିବାକୁ ଆସନ୍ତୁ, କାରଣ ଗଣତନ୍ତ୍ରର ଯେଉଁ ମହାନ ପର୍ବ, ସମସ୍ତେ ଭାଗ ନେବାର ଆବଶ୍ୟକତା ରହିଛି। ସମସ୍ତେ ଭାଗ ନେବେ, ନିଜ ନିଜର ମତ ସାବ୍ୟସ୍ତ କରିବେ, ନିଜର ଯେଉଁ ମନପସନ୍ଦର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ବାଛିବେ। ସେଥିପାଇଁ ସମସ୍ତ। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ?
ଏଇ ତ ହେଇଗଲା ପ୍ରାୟ 40-45 ମିନିଟ୍ ହେଲା।
କେତେ ଉତ୍ସାହିତ ଭୋଟ ଦେବାକୁ ଆସିଛନ୍ତି?
ନିଶ୍ଚିତ ଭଲ, ଆମେ ଉତ୍ସାହିତ ସବୁବେଳେ ଅଛୁ, ସବୁବେଳେ ଭୋଟ ଦେଇ ଆସିଛୁ ଆଜି ପର୍ଯ୍ୟନ୍ତ।
ଆପଣ ଭାଇ ଯୁବକ ଅଛନ୍ତି, ମତଦାନ କରିବାକୁ ଆସୁଛନ୍ତି, ଯେଉଁମାନେ ମତଦାନ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ବୁଥକୁ, ତାଙ୍କୁ କ'ଣ କହିବେ ଆଉ କିଭଳି ଭାବରେ କହିବେ ଯେ ସେମାନେ ମତଦାନ କରିବାକୁ ଆସନ୍ତୁ?
ଏ ଇଲେକ୍ସନ୍ ପର୍ବରେ ସମସ୍ତେ ବଢ଼ି ଚଢ଼ିକି ଭାଗ ନେବା ଦରକାର। ଆଉ ଗରମ ଯେ ରେଟ୍ରେ ହେଉଛି, ତାଠାରୁ ଭଲ ଶୀଘ୍ର ଶୀଘ୍ର ଆସିକି କାମ ସାରି ଦେଇକି ଗରମରୁ ବି ଟିକେ ଶାନ୍ତି ମିଳିବ ଆଉ ଆସିକି ଭୋଟ କରିଦେଇକି ଯିବା ଦରକାର।
ନିଶ୍ଚିତ ଭାବରେ ସମସ୍ତେ ଆସି ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଲମ୍ବା ଲାଇନ୍ରେ ଆସି ମତଦାନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ସମସ୍ତେ ଆସି ମତଦାନ କରନ୍ତୁ।